ଟ୍ରମ୍ପ ତାଙ୍କର ଟ୍ରୁଥ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କୌଣସି ଆନୁଷ୍ଠାନିକ ଅସ୍ତ୍ରବିରତିକୁ ସିଧାସଳଖ ମନା କରିଦେଇଛନ୍ତି। ଆମେରିକା ନିଜର ଲକ୍ଷ୍ୟ ହାସଲ କରିସାରିଥିବାରୁ ଏବେ ସାମରିକ ଅଭିଯାନକୁ ଧୀରେ ଧୀରେ କମାଇ ଦିଆଯିବ। ମୁଖ୍ୟ ପାୱାର ପ୍ଲାଣ୍ଟ ଆକ୍ରମଣ ଉପରେ ରୋକ ଲଗାଯିବ। ଟ୍ରମ୍ପଙ୍କ ଅନୁଯାୟୀ ଏହା କୌଣସି ପୂର୍ଣ୍ଣକାଳୀନ ଅସ୍ତ୍ରବିରତି ନୁହେଁ। ବର୍ତ୍ତମାନର ରଣନୀତି ଅନୁଯାୟୀ କେବଳ ଇରାନର ପାୱାର ପ୍ଲାଣ୍ଟ ବା ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହେବାକୁ ଥିବା ଆକ୍ରମଣକୁ ସାମୟିକ ଭାବେ ରୋକାଯାଇଛି। ଟ୍ରମ୍ପ ପୂର୍ବରୁ ଦେଇଥିବାର 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଯଦି ଇରାନ ସର୍ତ୍ତ ମାନେ, ତେବେ କେବଳ ସେମାନଙ୍କର ସିଭିଲ ଇନଫ୍ରାଷ୍ଟ୍ରକ୍ଚର ବା ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯିବ ନାହିଁ, କିନ୍ତୁ ଅନ୍ୟାନ୍ୟ ସାମରିକ ଅଭିଯାନ ଜାରି ରହିପାରେ। ତେବେ ଟ୍ରମ୍ପ ତାଙ୍କର ଟ୍ରୁଥ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କୌଣସି ଆନୁଷ୍ଠାନିକ ଅସ୍ତ୍ରବିରତିକୁ ସିଧାସଳଖ ମନା କରିଦେଇଛନ୍ତି। ଆମେରିକା ନିଜର ଲକ୍ଷ୍ୟ ହାସଲ କରିସାରିଥିବାରୁ ଏବେ ସାମରିକ ଅଭିଯାନକୁ ଧୀରେ ଧୀରେ କମାଇ ଦିଆଯିବ। ମୁଖ୍ୟ ପାୱାର ପ୍ଲାଣ୍ଟ ଆକ୍ରମଣ ଉପରେ ରୋକ ଲଗାଯିବ। ଟ୍ରମ୍ପଙ୍କ କହିବା ଅନୁଯାୟୀ ଏହା କୌଣସି ପୂର୍ଣ୍ଣକାଳୀନ ଅସ୍ତ୍ରବିରତି ନୁହେଁ। ବର୍ତ୍ତମାନର ରଣନୀତି ଅନୁଯାୟୀ କେବଳ ଇରାନର ପାୱାର ପ୍ଲାଣ୍ଟ ବା ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହେବାକୁ ଥିବା ଆକ୍ରମଣକୁ ସାମୟିକ ଭାବରେ ରୋକାଯାଇଛି। ଟ୍ରମ୍ପ ପୂର୍ବରୁ ଦେଇଥିବା 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଯଦି ଇରାନ ସର୍ତ୍ତ ମାନେ, ତେବେ କେବଳ ସେମାନଙ୍କର ସିଭିଲ ଇନଫ୍ରାଷ୍ଟ୍ରକ୍ଚର ବା ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯିବ ନାହିଁ, କିନ୍ତୁ ଅନ୍ୟାନ୍ୟ ସାମରିକ ଅଭିଯାନ ଜାରି ରହିପାରେ। ତେବେ ଟ୍ରମ୍ପଙ୍କ ନୂଆ ରଣନୀତି, ତାଙ୍କର ଟ୍ରୁଥ ସୋସିଆଲ ପୋଷ୍ଟ ମାଧ୍ୟମରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ କୌଣସି ଆନୁଷ୍ଠାନିକ ଅସ୍ତ୍ରବିରତିକୁ ସିଧାସଳଖ ମନା କରିଦେଇଛନ୍ତି। ଆମେରିକା ନିଜର ଲକ୍ଷ୍ୟ ହାସଲ କରିସାରିଥିବାରୁ ଏବେ ସାମରିକ ଅଭିଯାନକୁ ଧୀରେ ଧୀରେ କମାଇ ଦିଆଯିବ। ମୁଖ୍ୟ ପାୱାର ପ୍ଲାଣ୍ଟ ଆକ୍ରମଣ ଉପରେ ରୋକ ଲଗାଯିବ। ଟ୍ରମ୍ପଙ୍କ କହିବା ଅନୁଯାୟୀ ଏହା କୌଣସି ପୂର୍ଣ୍ଣକାଳୀନ ଅସ୍ତ୍ରବିରତି ନୁହେଁ। ବର୍ତ୍ତମାନର ରଣନୀତି ଅନୁଯାୟୀ କେବଳ ଇରାନର ପାୱାର ପ୍ଲାଣ୍ଟ ବା ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହେବାକୁ ଥିବା ଆକ୍ରମଣକୁ ସାମୟିକ ଭାବରେ ବା କିଛି ମୁହୂର୍ତ୍ତ ପାଇଁ ରୋକାଯାଇଯିବ ଏବଂ ଟ୍ରମ୍ପ ପୂର୍ବରୁ ଦେଇଥିବା 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଯଦି ଇରାନ ସର୍ତ୍ତ ମାନେ, ତେବେ କେବଳ ସେମାନଙ୍କର ସିଭିଲ ଇନଫ୍ରାଷ୍ଟ୍ରକ୍ଚର ବା ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯିବ ନାହିଁ, କିନ୍ତୁ ଅନ୍ୟାନ୍ୟ ସାମରିକ ଅଭିଯାନ ଜାରି ରହିପାରେ। ଟ୍ରମ୍ପଙ୍କ ଏ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପ ତାଙ୍କର ଟ୍ରୁଥ ସୋସିଆଲ ପୋଷ୍ଟ ମାଧ୍ୟମରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିହାରିକା ନନ୍ଦ। ନିହାରିକା, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଇଏ ଯେଉଁ ଟ୍ରମ୍ପ ସୋସିଆଲ ମିଡିଆ ଯେଉଁ ରହିଛି, ତାଙ୍କର ଟ୍ରୁଥ ସୋସିଆଲ ପୋଷ୍ଟରେ ଯେଉଁ କଥା ଉଲ୍ଲେଖ କରିଛନ୍ତି, ଇଏ କୋଉ କଥାକୁ ଇଙ୍ଗିତ କରୁଛି ଯେ ବିପଦ ଟଳିଗଲା, ଯୁଦ୍ଧରେ ବିରାମ ଲାଗିବ, ଏଭଳି କିଛି ସଂକେତ ନା ଅନ୍ୟ କିଛି ଦର୍ଶାଉଛି?
ଦେଖନ୍ତୁ, ଟ୍ରମ୍ପଙ୍କର ଯୋଉ ଟ୍ରୁଥ ସୋସିଆଲରେ ବର୍ତ୍ତମାନ ଯୋଉ ପୋଷ୍ଟ ଆସିଛି, ସେଇଟା କାଲି ଯୋଉ ପୋଷ୍ଟ ଆସିଥିଲା ତାଠୁ ପୁରାପୁରି ବିପରୀତ ବୋଲି କହିପାରିବା। କାରଣ ଗତକାଲି ହିଁ ସେ ପୋଷ୍ଟ ଯୋଉ କରିଥିଲେ ଯେ ବର୍ତ୍ତମାନ 48 ଘଣ୍ଟାର ଅଲ୍ଟିମେଟମ ଦେଇଥିଲେ ଇରାନକୁ ଯେ ହରମୁଜ ରାସ୍ତାକୁ ଖୋଲିବା ପାଇଁ, ହରମୁଜ ଷ୍ଟ୍ରେଟକୁ ଖୋଲିବା ପାଇଁ। କିନ୍ତୁ ବର୍ତ୍ତମାନ ଏକ ନୂଆ ସଂକେତ ଆସିଛି ଯେ ତାଙ୍କ ଟ୍ରୁଥ ସୋସିଆଲ ପୋଷ୍ଟ ହିସାବରେ ସେ 5 ଦିନ ପାଇଁ କି ଇରାନର ଯୋଉ ପାୱାର ପ୍ଲାଣ୍ଟ ଉପରେ ଯୋଉ ଆକ୍ରମଣ ଚାଲିଛି, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ବନ୍ଦ କରାଯାଉଛି ବା 5 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏହାର ଅର୍ଥ ଟ୍ରମ୍ପ ପୁରାପୁରି ଭାବରେ କ୍ଲିୟର କରିଛନ୍ତି ଯେ ଏହା କୌଣସି ସିଜ୍ ଫାୟାର ନୁହେଁ। ଏହା ଏକ ପ୍ରକାର ବର୍ତ୍ତମାନ ପାଇଁ ଯୋଉ ସାମରିକ ଯୋଉ ଆଟାକ୍ ଚାଲିଛି, ଯୋଉ କମ୍ପ୍ଲିଟଲି ଫୁଲ ଫ୍ଲେଜେଡ ଆଟାକ୍ ଯୋଉ ଚାଲିଥିଲା, ସେଟାକୁ କିଛି ମାତ୍ରାରେ କମେଇ ଦବା। ଆଉ ତାହା ସହିତ ଟ୍ରମ୍ପ ଏକଥା ବି ସଂକେତ କରୁଛନ୍ତି ଯେ ଆମର ଯୋଉ ଆଲୋଚନା ଚାଲିଛି, ଏହାର ଅର୍ଥ ହଉଛି ବର୍ତ୍ତମାନ ଇରାନ ସହିତ ଆମେରିକାର ଆଲୋଚନା ଗୋଟେ ପ୍ରକାର ଚାଲିଛି। କାରଣ ଆପଣ ଯେମିତି ଜାଣିଛନ୍ତି ଯେ ଜେନିଭାରେ ଏକ ଆଲୋଚନା ଇରାନ ଆଉ ଆମେରିକା ଭିତରେ ଚାଲିଛି ଓମାନର ମଧ୍ୟସ୍ଥତାରେ। ଆଉ ଏଇ ଯୋଉ ଗୁପ୍ତ, ଏହାକୁ ବିଶେଷ ଭାବରେ ସାମ୍ନାକୁ ଅଣା ହେଇନି, କାରଣ ଆପଣ ବର୍ତ୍ତମାନ ଇରାନ ଆଉ ଆମେରିକା ଭିତରେ ଯୋଉ ଯୁଦ୍ଧ ଚାଲିଛି, ବହୁତ ଭୟଙ୍କର ସ୍ଥିତିକୁ ଯାଇଛି। ତେଣୁ ଏ ସମୟରେ ଯୋଉ ଗୁପ୍ତ ବୁଝାମଣା ଚାଲିଛି ଓମାନ ମଧ୍ୟସ୍ଥତାରେ, ତାକୁ ନେଇକି ସଂକେତ କରିଛନ୍ତି। ବର୍ତ୍ତମାନ ଯୋଉ ଟ୍ରୁଥ ସୋସିଆଲରେ ତାଙ୍କର ପୋଷ୍ଟ ଅଛି, ଏହାର ଅର୍ଥ ହଉଛି ଏଇ ବୁଝାମଣାରେ କିଛି ତ ସଫଳତା ମିଳିଛି, ଯାହା କାରଣ ଯୋଗୁଁ ଟ୍ରମ୍ପ ତାଙ୍କର ନିଷ୍ପତ୍ତି କିଛି ମାତ୍ରାରେ ବଦଳାଇଛନ୍ତି। ଆଉ ଗୋଟେ କଥା କହିପାରିବା ଯେ ଏଇ ଯୋଉ ନିଷ୍ପତ୍ତି ବଦଳାଇବା ପଛରେ ଟ୍ରମ୍ପଙ୍କ ଉପରେ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର ବିଶ୍ୱସ୍ତରୀୟ ଚାପ ରହୁଛି।
ଯୋଉ ପ୍ରେସର
କିନ୍ତୁ ନିହାରିକା, ଟ୍ରମ୍ପଙ୍କ ବୟାନକୁ ଅନେକ ସମୟରେ ବିଶ୍ୱାସ କରାଯାଇ ନପାରେ, କାହିଁକିନା ଦେଖନ୍ତୁ, ଆମେରିକା ନିଜର ଲକ୍ଷ୍ୟ ହାସଲ କରିସାରିଥିବାରୁ ଏବେ ସାମରିକ ଅଭିଯାନକୁ ଧୀରେ ଧୀରେ କମାଇ ଦିଆଯିବ, ଏକଥା ଯାହା ଟ୍ରମ୍ପଙ୍କର ପ୍ରତିକ୍ରିୟା। ତେଣୁ ପ୍ରକୃତରେ କ'ଣ ହେଇଥାଇପାରେ ଯେ ପ୍ରକୃତରେ ଟ୍ରମ୍ପ କ'ଣ କହିବା ପାଇଁ ଚାହୁଁଛନ୍ତି, କିଛି ବୁଝାମଣା ମାଧ୍ୟମରେ କିଛି ସମାଧାନ ମିଳିଛି ବୋଲି ଏଭଳି କିଛି ପୋଷ୍ଟ, ନା ପ୍ରକୃତରେ ଆମେରିକାର ଯୋଉ ଲକ୍ଷ୍ୟ ଥିଲା ସେ ହାସଲ ହୋଇସାରିଛି?
ଦେଖନ୍ତୁ, ସାଧାରଣ ଭାବରେ ଯୋଉ ଯୁଦ୍ଧ ଚାଲିଥିଲା ସେଇଟା ଗୋଟେ ପଟେ ଥିଲା, କିନ୍ତୁ ପାୱାର ପ୍ଲାଣ୍ଟ ଉପରେ ଇରାନର ଯୋଉ ଆକ୍ରମଣ ହେଇଛି ଆମେରିକା ତରଫରୁ, ଏହାକୁ ନେଇକି ନିଶ୍ଚିନ୍ତ ଭାବରେ ଜାତିସଂଘ ତରଫରୁ ଆଉ ଇଣ୍ଟରନ୍ୟାସନାଲ ଯୋଉ ବଡ ବଡ ଦେଶ ପକ୍ଷରୁ ନିଶ୍ଚିନ୍ତ ଭାବରେ କୌଣସି ଚାପ ସୃଷ୍ଟି ହୋଇଛି, ଯୋଉଥିପାଇଁ ଟ୍ରମ୍ପ ଏପରି ନିଷ୍ପତ୍ତି ନେବାକୁ ହୁଏତ ବାଧ୍ୟ ହୋଇଛନ୍ତି। କାରଣ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ଇରାନର ହସ୍ପିଟାଲ, ଜଳ, ଯେମିତିକି ୱାଟର ପ୍ଲାଣ୍ଟ ଗୁଡିକ, ଜଳ ବିଶୋଧନ କେନ୍ଦ୍ର, ତା ସହିତ ଆପଣ ଜାଣିଛନ୍ତି ଅଏଲ ରିଫାଇନାରୀ, ସବୁ କିଛି ଉପରେ ବର୍ତ୍ତମାନ ପାୱାର ଇଏ ହେଲାଠୁ ପୁରା ବିଶ୍ୱର ଅର୍ଥନୈତିକ କ୍ଷେତ୍ରରେ, ବିଶ୍ୱ ବଜାରରେ, ତୈଳ ବଜାର ଉପରେ ମଧ୍ୟ ବହୁତ ପ୍ରେସର ପଡୁଛି ପୁରା ବିଶ୍ୱ ଉପରେ। ଆପଣ ଦେଖିଛନ୍ତି ଭାରତରେ କୋଉ ପ୍ରକାର ତେଲ, ବର୍ତ୍ତମାନ ତେଲ କଥା କୁହନ୍ତୁ, ଗ୍ୟାସ କଥା କୁହନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, କେବଳ ଗୋଟିଏ ଦେଶ ପାଇଁ ନୁହେଁ, ହୁଏତ ଆମେରିକା ଉପରେ କଣ ସ୍ଥିତି ହଉଛି, ଅର୍ଥନୈତିକ ସ୍ଥିତି, ସେ କଥା କୁହାଯାଇ ପାରିବନି, କିନ୍ତୁ ବିଶ୍ୱ ଅର୍ଥନୀତି ଉପରେ ବହୁତ ବଡ ବଡ ଚାପ ସୃଷ୍ଟି ହୋଇଛି, ଯେଉଁଟାକୁ ନେଇକି ନିଶ୍ଚିନ୍ତ ଟ୍ରମ୍ପ ଏକଥାକୁ ନେଇକି ନିଷ୍ପତ୍ତି ବଦଳାଇଛନ୍ତି। ଆଉ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ଯେହେତୁ ହସ୍ପିଟାଲ, ଜଳ ବିଶୋଧନ କେନ୍ଦ୍ର ଏସବୁ ବନ୍ଦ ହେଇଯିବାର ଆଶଙ୍କା ରହିଛି, ତାକୁ ଏକ ଯୁଦ୍ଧ ଅପରାଧ ବା ୱାର କ୍ରାଇମ ବୋଲି ଆନ୍ତର୍ଜାତିକ ସଂଗଠନ ମାନେ ଅଲରେଡି ଚେତାବନୀ ଦେଇ ଆସୁଛନ୍ତି। ହୁଏତ ଏହି ଚେତାବନୀ ପରେ ଟ୍ରମ୍ପ, ଯେମିତି ଆପଣ କହୁଥିଲେ ଯେ ଟ୍ରମ୍ପ ବାରମ୍ବାର ଷ୍ଟେଟମେଣ୍ଟ ବଦଳାନ୍ତି, ଟ୍ରମ୍ପ ତାଙ୍କ ନିଷ୍ପତ୍ତିକୁ ନେଇ କେବେ ସିରିୟସ ନୁହନ୍ତି, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆନ୍ତର୍ଜାତିକ ତରଫରୁ ଯୋଉ ପ୍ରେସର ହଉଛି, ଯୋଉ ଯୁଦ୍ଧ ଅପରାଧକୁ ନେଇକି ଆମେରିକା ଉପରେ ମଧ୍ୟ ଆଙ୍ଗୁଠି ଉଠିଲାଣି ବର୍ତ୍ତମାନ ଗୋଟେ ପ୍ରକାର ଜାତିସଂଘ ତରଫରୁ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଟ୍ରମ୍ପ ଏହାକୁ ଚିନ୍ତା କରି ବର୍ତ୍ତମାନ ପାଇଁ କି ଯୋଉ ପ୍ଲାଣ୍ଟ ଉପରେ, ପାୱାର ପ୍ଲାଣ୍ଟ ଗୁଡିକ ଉପରେ ଯୋଉ ଧ୍ୱଂସ କରିବ ବୋଲି ଆମେରିକା ଆଗରୁ ମଧ୍ୟ ଇରାନକୁ ବହୁତ ବାର ଧମକି ଦେଇଥିଲା, କିନ୍ତୁ ସେଇ ସ୍ଥିତି ଉପରେ ରୋକ ଲାଗିଛି ବୋଲି କହିପାରିବା। ଆଉ ଯେମିତି କହୁଥିଲି ଯେ ଜେନିଭା ଆଲୋଚନା ଯଦି କିଛି ମାତ୍ରାରେ ସଫଳ, ଯଦିଓ ଏଇ ସଫଳତା, ଏଇ ଯୋଉ ଆଲୋଚନା ବହୁତ ଦୂର ହେଇସାରିଛି, ବହୁତ ଡେରି ହେଇସାରିଛି, କାରଣ ବହୁତ ଗୁଡା ଡିଷ୍ଟ୍ରକ୍ସନ ହେଇସାରିଲାଣି, କେବଳ ଇରାନରେ ନୁହେଁ, ଆମେରିକା ପାଇଁ କୁହନ୍ତୁ, ଇସ୍ରାଏଲ ପାଇଁ କଥା କୁହନ୍ତୁ, ମାନବିକତା ଉପରେ କୁହନ୍ତୁ, ସବୁ କିଛି ଡିଷ୍ଟ୍ରକ୍ସନ ହେଇସାରିଲାଣି। ତାପରେ ବି ଯଦି ଜେନିଭାର ଆଲୋଚନାରେ କିଛି ସଫଳତା ମିଳୁଛି, ତାହେଲେ ନିଶ୍ଚୟ ବିଶ୍ୱ ପାଇଁ କି ଏଇଟା ଗୋଟେ ସୁଖବର ବୋଲି କହିପାରିବା।
ବିଲକୁଲ ବିଶ୍ୱ ପାଇଁ ସୁଖବର ହୋଇଥାଇପାରେ ବୋଲି କହିପାରିବା, ଯଦି ପ୍ରକୃତରେ ଟ୍ରମ୍ପଙ୍କ କହିବା କଥା ଠିକ୍ ହୋଇଥାଏ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ନିହାରିକା ନନ୍ଦ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ଯୋଗେ, ଅଧିକ ଆଲୋଚନା କରୁଥିଲେ। ଟ୍ରମ୍ପ ତାଙ୍କର ଟ୍ରୁଥ୍ ସୋସିଆଲ ପୋଷ୍ଟ ମାଧ୍ୟମରେ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି, ତାକୁ ନେଇ ଯେ ଆମେ ଆଲୋଚନା କରୁଥିଲେ। ଟ୍ରମ୍ପ କୌଣସି ଆନୁଷ୍ଠାନିକ ଅସ୍ତ୍ରବିରତିକୁ ସିଧାସଳଖ ମନା କରିଦେଇଛନ୍ତି। ଆମେରିକା ନିଜର ଲକ୍ଷ୍ୟ ହାସଲ କରିସାରିଥିବାରୁ ଏବେ ସାମରିକ ଅଭିଯାନକୁ ଧୀରେ ଧୀରେ କମାଇ ଦିଆଯିବ। ମୁଖ୍ୟ ପାୱାର ପ୍ଲାଣ୍ଟ ଆକ୍ରମଣ ଉପରେ ମଧ୍ୟ ରୋକ ଲଗାଯିବ। ଟ୍ରମ୍ପଙ୍କ କହିବା ଅନୁଯାୟୀ ଏହା କୌଣସି ପୂର୍ଣ୍ଣକାଳୀନ ଅସ୍ତ୍ରବିରତି ଯଦିଓ ନୁହେଁ, ବର୍ତ୍ତମାନର ରଣନୀତି ଅନୁଯାୟୀ କେବଳ ଇରାନର ପାୱାର ପ୍ଲାଣ୍ଟ ବା ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହେବାକୁ ଥିବା ଆକ୍ରମଣକୁ ସାମୟିକ ଭାବରେ ରୋକାଯାଇଛି। ଟ୍ରମ୍ପ ପୂର୍ବରୁ ଦେଇଥିବା 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଯଦି ଇରାନ ସର୍ତ୍ତ ମାନେ, ତେବେ କେବଳ ସେମାନଙ୍କର ସିଭିଲ ଇନଫ୍ରାଷ୍ଟ୍ରକ୍ଚର ବା ବିଦ୍ୟୁତ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯିବ ନାହିଁ, କିନ୍ତୁ ଅନ୍ୟାନ୍ୟ ସାମରିକ ଅଭିଯାନ ଜାରି ରହିପାରେ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ଟ୍ରୁଥ୍ ମାଧ୍ୟମରେ ଏଭଳି ସୂଚନା ଦେଇଛନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।